ଆମେ 30ଟି ଜାଗାରେ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଦେଇଛୁ। ଆମର 30 ଜାଗା ନମିନେସନ୍ ହେବ। ଆଜି ଆମେ କାଲି ଭୁବନେଶ୍ୱରରେ କରିଦେଇଛୁ 4, ଆଜି କରାହେଉଛି। ଆଜି ଏଠି ଆମେ କରୁଛୁ 18। ଚିଲିକା କରିବେ, ବେଗୁନିଆ ବୋଲଗଡ଼ ଆସିଯାଇଛନ୍ତି କରିବେ, ଏ କରିବେ। ପ୍ରାୟ ଆଜି ଆମେ ଆଶା କରୁଛୁ 82 ଭାଗେ ନମିନେସନ୍ ଆମର ଜିଲ୍ଲା ପରିଷଦ ସରିଯିବ। ଏବଂ ଏଥର ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛୁ, ସବୁ ଶିକ୍ଷିତା ଘରର ଝିଅ, ବୋହୂ ଏବଂ ପୁଅ। କୌଣସି କ୍ରିମିନାଲଙ୍କୁ ପ୍ରଶ୍ରୟ ଦେଇନୁ। ଯାହାଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଚୋରି, ଡକାୟତ, ବନ୍ଧୁକ ବିକ୍ରି, କାଠ ଚୋରି, ପଥର ଚୋରି, ଏସବୁ ଲୋକଙ୍କୁ ଆମେ ଦୂରେଇ ଦେଇଛୁ। ଏବଂ ଆମେ କରିଛୁ ଶିକ୍ଷିତ ଫ୍ୟାମିଲି, ଆଭିଜାତ ଫ୍ୟାମିଲି, ଗାଁର ମର୍ଯ୍ୟାଦା ଥିବ, ତାଙ୍କର ମର୍ଯ୍ୟାଦା ଥିବ, ଦଳ ପାଇଁ ତାଙ୍କର କିଛି ଅବଦାନ ଥିବ, ଆଉ ଦଳ ତା ପଛରେ ପୁରା ଠିଆ ହେବ। ସେଇ ଅନୁସାରେ ଆମେ ଦେଇଛୁ। ଖୁବ୍ ବଢ଼ିଆ ହେବ। ଆରଥର ଆମର ଅବସ୍ଥା ଥିଲା 30ଟା ଯାକ ଜିରୋ ଜିଲ୍ଲା ପରିଷଦ। ଏଥର ମୁଁ ଆଜି ଏଇଠୁ କହିକି ଯାଉଛି 14ଟି ଆମେ ପାଇବୁ। ତାଙ୍କର ସେ ଯେତେ ପଇସା ଯାହା କରନ୍ତୁ, କାହିଁକି ପାଇବୁ ଆମେ, କ'ଣ ପାଇଁ ପାଇବୁ ତା ବି ଜାଣିବା ଦରକାର। ପ୍ରଥମ ହେଉଛି ଦରଦାମ, ମୋଦିକି ଲୋକ ଫେକା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଫିକା। ତେଲ ଲୁଣଠୁ ଆରମ୍ଭ କରି ଖାଲି ଚାଉଳଟା ଦେଇଦେଲେ ହେଇଯିବ। ଇଆଡ଼େ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ସାରୁ କିଲୋ 80, ଦରଦାମ ଡାଲୁ 200, ତେଲ 250, ଦରଦାମ ଲୋକ ବିତୃଷ୍ଣା। ତେଣୁ ଲୋକେ ମାଇଣ୍ଡ କରିଛନ୍ତି, ମେକଅପ୍ କରିଛନ୍ତି, ନା ବିଜେଡି ନା ବିଜେପି, ଏଥର କଂଗ୍ରେସ।